ସମଗ୍ର ପୂର୍ବ ଭାରତରେ ଦିନେ ପ୍ରସିଦ୍ଧ ଲାଭ କରିଥିବା ବାଲେଶ୍ୱର ରେମୁଣା କଂସା ବାସନ କାରିଗରୀ କଳା ଏବେ ଉଜୁଡ଼ି ଯିବାକୁ ବସିଛି। ବଜାରରେ ମିଳୁଥିବା ଶସ୍ତା ଫାଇବର ଓ ଷ୍ଟିଲ୍ ଆଗରେ ଚକଚକ୍ କରୁଥିବା କଂସା ତାର ଚମକ ହରାଉଛି। ଅଧିକ ପରିଶ୍ରମକୁ ପାରିଶ୍ରମିକ କମ୍ ସହ ସରକାରୀ ପ୍ରୋତ୍ସାହନ ଅଭାବ ଯୋଗୁଁ କାମ ପ୍ରତି କାରିଗରମାନେ ବିମୁଖ ହେଉଥିବା ଦେଖିବାକୁ ମିଳିଛି। କଂସା ବାସନ ପ୍ରତି ଲୋକଙ୍କ ଆଗ୍ରହ କମୁଥିବାରୁ ରାଜା ରାଜୁଡ଼ା ଅମଳରୁ କଂସା କାରିଗରୀକୁ ଆପଣାଇଥିବା କଂସାରୀ ଓ କମାର ପରିବାର ଏବେ ଦୟନୀୟ ଅବସ୍ଥାରେ।
ବାଲେଶ୍ୱର ଜିଲ୍ଲାର ରେମୁଣା ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ପୀଠ ପାଇଁ ପ୍ରସିଦ୍ଧି ଅର୍ଜନ କରିଛି। ଅନ୍ୟପଟେ ରେମୁଣା ମଧ୍ୟ କଂସା ପିତ୍ତଳର ଗାଁ ଭାବେ ପରିଚିତ। ଏଠିକାର କାରିଗରମାନେ ଦଶନ୍ଧି ଦଶନ୍ଧି ଧରି ନିଜର କୌଳିକ ବୃତ୍ତିକୁ ବଜାୟ ରଖିଛନ୍ତି। ହେଲେ ସେମାନଙ୍କର କ'ଣ ରହିଛି ସୁବିଧା ଏବଂ କ'ଣ ରହିଛି ଅସୁବିଧା, ସ୍ଥିତି ପରୀକ୍ଷିବା ପାଇଁ ମୁଁ ଆଜି ପହଞ୍ଚିଛି ରେମୁଣାରେ। ମୁଁ ଆଶୁତୋଷ, ବାଲେଶ୍ୱରର ଆଜି ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି।
ଖଟଖଟ ଶବ୍ଦରୁ ଆରମ୍ଭ ହୁଏ ସକାଳ। ସକାଳ ଓ ସଞ୍ଜ ବି ସରେ ଏଠି। ଡହ ଡହ ନିଆଁରେ ଧାତୁକୁ ତରଳାଇ ହାତୁଡ଼ି ମାଡ଼ରେ କାରିଗରଟିଏ ତିଆରି କରେ ନୂଆ ନୂଆ କଂସା ପିତ୍ତଳର ସାମଗ୍ରୀ। ଓଡ଼ିଶା କାହିଁକି, ସମଗ୍ର ପୂର୍ବ ଭାରତରେ ପ୍ରସିଦ୍ଧ ଅର୍ଜନ କରିଥିଲା ବାଲେଶ୍ୱର ଜିଲ୍ଲା ରେମୁଣାର କଂସା ବାସନ କାରିଗରୀ କଳା। ବାଲେଶ୍ୱର ରେମୁଣା ବ୍ଲକର ସାହାଜୀପାଟଣା, ବେଗମପୁର ଓ ଜାନୁଗଞ୍ଜ ଗାଁରେ ଏକଦା ଘରେ ଘରେ ଏହି କଂସା ବାସନ ତିଆରି କୁଟୀର ଶିଳ୍ପ ଗଢ଼ି ଉଠିଥିଲା। ତିନି ଗାଁରେ ଶତାଧିକ ଶାଳ ଥିବାବେଳେ ସେହିସବୁ ଶାଳରେ 500ରୁ ଉର୍ଦ୍ଧ୍ୱ କାରିଗର ପରିବାର ଦିନରାତି ଏକ କରିଦେଉଥିଲେ। ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବେ ଏହି କଂସା ବାସନ କାରିଗରୀ ଉପରେ ସେତେବେଳେ ହଜାର ହଜାର ପରିବାର ନିର୍ଭର କରୁଥିଲେ। ହେଲେ ଏବେ କାରିଗରଙ୍କ ସଂଖ୍ୟା କମି 70ରୁ 80ରେ ପହଞ୍ଚିଛି। ଆଉ କଂସା ବାସନ ବଜାରରେ ଚାହିଦା ଦେଖିବାକୁ ମିଳୁନି। ଆଧୁନିକ ଯୁଗର ଷ୍ଟିଲ୍ ଓ ଫାଇବର ଆଗରେ ଚକଚକ ଦେଖାଯାଉଥିବା କଂସା ତାର ଚମକ ହରାଇଛି।
ଆଚ୍ଛା, ଏ କାମ ତ ଆମେ ଛୁଆଟି ପାଖରୁ ଦେଖି ଆସିଛେ, ଆମେ ବି ଶୁଣି ଆସିଛେ। ଆମର ବାପ ଗୋସାପ ତାଙ୍କ ଅମଳରୁ କରୁଛନ୍ତି, ସିଏ ବି କହି ଆସୁଥିଲେ ଯେ କେତେ ଦିନରୁ ହେଇଛି ଆମେ କହିପାରିବାନି। କିନ୍ତୁ ଆମ ଦେଖନ୍ତର ପ୍ରାୟ ଆଜକୁ 20-30 ବର୍ଷ ତଳେ ଆମରି ଗାଁରେ ଏଇ କଂସା କାମ ପ୍ରାୟ 30ଟା ପାଖାପାଖି ଶାଳ ଥିଲା। ଆର କେତେ ଗୁଡ଼ିଏ କାରଣ ନେଇ ଆଜି ଲୋପ ହେଇ 30ଟାରୁ ମାତ୍ର 3-4ଟା ଶାଳ ଚାଲିଛି। କୋଇଲା ଜଙ୍ଗଲରୁ ଆଗରୁ ଆସୁଥିଲା, ବର୍ତ୍ତମାନ ଯେ ଜଙ୍ଗଲ ସୁରକ୍ଷା ଆଇନ ସବୁ କରାଗଲା, ଜଙ୍ଗଲରୁ ଆଉ କୋଇଲା ଆସିପାର ନାହିଁ। ତାପରେ ଆମେ ଦିନସାରା ପିଟି ପିଟିକା ଜମା 300-400 ଟଙ୍କା ମଜୁରୀ ହେଲେ ବର୍ତ୍ତମାନ ସମୟରେ ଇଏ 300-400 ଟଙ୍କା ମଜୁରୀ ଚଳିବା ଭାରି ଅସମ୍ଭବ। ଏଇସବୁ କାରଣ ନେଇକି ଆଜି ଶାଳ ସବୁ ଲୋପ ହେଇଗଲାଣି।
ଆଜ୍ଞା, ଏ କାମର ଯିଏ କାମ କରିବ ସେ ମଜୁରୀ ପାଇବ। ଦିନେ ବନ୍ଦ ହେଇଗଲେ ମଜୁରୀ ନାହିଁ କି ଗଭର୍ଣ୍ଣମେଣ୍ଟ ଏଥିରେ କିଛି ସହାୟତା କି PF ESI ଏଥିରେ କିଛି କଟେନି। ଦ୍ୱିତୀୟ କଥା ହେଲା, ଏ କାମର ପ୍ରଧାନ ସମସ୍ୟା ହେଉଛି ଯେଉଁ କାଠ କୋଇଲା। କାଠ କୋଇଲା ନ ମିଳିଲେ କାମ ବନ୍ଦ ହେଇଯାଏ। ଦ୍ୱିତୀୟ ଦିନ କାଠ କୋଇଲା ଯଦି ମିଳିଲା, ଯଦି ଓଦା କୋଇଲା ମିଳିଗଲା, ତାହେଲେ ବି କାମ ବନ୍ଦ ହେଇକି ରହୁଛି। ପ୍ରଥମ କଥା ହେଲା କୋଇଲା ତ ସମସ୍ୟା। ଦ୍ୱିତୀୟ କଥା ହେଲା ପରିଶ୍ରମ ବହୁତ କଳା କାମ। ଏଥିରେ କାରିଗର କରିବା ପାଇଁ ନାରାଜ। କାରିଗର ଯେଉଁମାନେ ବୟସ୍କ କାରିଗର ସିଏ କରୁଛନ୍ତି, ଯେଉଁମାନେ ଫ୍ରେଶ୍ ବାହାରୁଛନ୍ତି ସେମାନେ ଶିଖିବା ପାଇଁ ନାରାଜ। ସେଇ ଯୋଗୁଁ ଆସ୍ତେ ଆସ୍ତେ ଏଇଟା ବୁଡ଼ିଯିବା ପାଇଁ ବସିଛି। ଆଉ
ସୁବିଧା କ'ଣ, ଏବେ ତ ମିଳୁନାହିଁ, ଆମର ର ମେଟେରିଆଲ୍ ମିଳୁନାହିଁ। ତାପରେ ଦୁଇ ରହୁଛି ରେଟ୍ ବଢ଼ିଯାଇଛି, ଆମେ ପରଚେସ୍ କରିପାରୁନେ। ଆଉ ପୁରୁଣା କଂସାଟା ଯେଉଁ ଏବେ ରେଟ୍ ବଢ଼ିଯାଇଛି। କହିବା କଥା ଯେ ମାନେ ଏତେ ରେଟ୍ର ଜଣେ ନେଇକି ମାନେ ଗୋଟେ ବେଲା ମିନିମମ୍ ୱେଟ୍ ହେବ କେତେ, 900 ଗ୍ରାମ ହେବ, ତ ସେଇଟା 2000 ଟଙ୍କା କିଲୋ 9 ଦିନ 1800 ଟଙ୍କା ପଡ଼ିଲାଣି। 1800 ଟଙ୍କା ଦେଇକି ଗୋଟେ ବେଲା ନେବେ ନା ସେମାନେ। ଆଉ ବେନିଫିଟ୍ସ ହେଉଛି ଆମର ଦେହର ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ଆଉ ଆମର ଏଇ ଯେଉଁ ଷ୍ଟିଲ୍ ବାସନରେ ଏବେ ଖାଇବାଟା ଠିକ୍ ନୁହେଁ, କଂସାଟା ହିଁ ଭଲ ଦେହ ପାଇଁ।
ରେମୁଣା ବ୍ଲକର ସାହାଜୀପାଟଣା ଏବଂ ବେଗପୁର ଗାଁର ପାଖାପାଖି 70 ପରିବାର ଏହି କୌଳିକ ବୃତ୍ତି ଉପରେ ନିର୍ଭର କରି ନିଜର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ସେମାନଙ୍କର ଅଭିଯୋଗ ହେଉଛି, ପରିଶ୍ରମ ଅନୁସାରେ ସେମାନଙ୍କୁ ପାରିଶ୍ରମିକ ମିଳୁନାହିଁ। ଏହା ସହିତ ସେମାନଙ୍କର ଉତ୍ପାଦିତ ସାମଗ୍ରୀକୁ ବିକ୍ରି ବଟା କରିବା ପାଇଁ ଉପଯୁକ୍ତ ବଜାରର ମଧ୍ୟ ଆବଶ୍ୟକତା ରହିଛି।
ବାଲେଶ୍ୱର ରେମୁଣାର କଂସା ବାସନ ମୟୂରଭଞ୍ଜ ଜିଲ୍ଲା ତଥା ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ପଶ୍ଚିମବଙ୍ଗ ଯାଉଥିଲା। ସେଠାରୁ ଆନ୍ଧ୍ରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଦିଲ୍ଲୀ ଆଦି ସ୍ଥାନକୁ ବିକ୍ରି ପାଇଁ ଯାଉଥିଲା। କରୋନା ପରଠାରୁ ଏବେ ରପ୍ତାନୀରେ ଅନେକ ବାଧା ଉପୁଜିଛି। କଞ୍ଚାମାଲର ଦରଦାମ ବୃଦ୍ଧି ଓ କୋଇଲା ସଙ୍କଟ ଏବେ ଏଠାକାର କାରିଗରଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ପୁରୁଷ ପୁରୁଷ ଧରି ଏହି କୌଳିକ ବୃତ୍ତିକୁ ଆପଣେଇଥିବା କାରିଗର କଂସା ବାସନ ବିକ୍ରି କରି ପୂର୍ବରୁ ହସ ଖୁସିରେ ଚଳୁଥିଲେ। ଅନେକ ଏହି କାମ ପ୍ରତି ବିରକ୍ତି ମନୋଭାବ ପୋଷଣ କରି ବୃତ୍ତି ଛାଡ଼ିବାକୁ ବସିଛନ୍ତି।
ବାହାରେ ହେଇଛି।
ଗତ କିଛି ବର୍ଷ ହେଲା କଂସା ପ୍ରସ୍ତୁତ ପାଇଁ ଆବଶ୍ୟକୀୟ କଞ୍ଚା ମାଲରେ ଦୁଇଗୁଣା ବୃଦ୍ଧି ଯୋଗୁଁ ଉତ୍ପାଦିତ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ଗ୍ରାହକଙ୍କ ପକେଟକୁ ଭାରି ପଡ଼ୁଥିବାରୁ କଂସା ନ କିଣି ବିକଳ୍ପ ଖୋଜୁଛନ୍ତି। ଫଳରେ ଏହାର ପ୍ରଭାବ ସିଧାସଳଖ କାରିଗରଙ୍କ ଉପରେ ପଡ଼ୁଛି। ତମ୍ବା ସହ ଟିନ୍ ନାମକ ଏକ ଧାତୁ ମିଶିଲେ କଂସା ତିଆରି ହୁଏ। କରୋନା ପରେ ଏବେ ଟିନ୍ର ଦାମ ଦୁଇଗୁଣା ବୃଦ୍ଧି ହୋଇଛି। ସେହିପରି ତମ୍ବାର ଦାମ ମଧ୍ୟ ବୃଦ୍ଧି ପାଇଛି। ସେହିଭଳି ଶାଳ ପାଇଁ କୋଇଲା ପ୍ରଥମ ଆବଶ୍ୟକତା। ପୂର୍ବରୁ ଏଥିପାଇଁ କୋଇଲା ଯୋଗାଡ଼ ହେଉଥିଲା। ଏବେ ବନ ବିଭାଗର କଟକଣା ଯୋଗୁଁ କୋଇଲା ମିଳିବା ଅସମ୍ଭବ ହୋଇପଡ଼ୁଛି। ଫଳରେ ମାସରେ 10ରୁ 12 ଦିନ ଶାଳ ବନ୍ଦ ରହୁଛି। ପୂର୍ବରୁ ମହାଜନ ବା ବ୍ୟବସାୟୀମାନେ କାରିଗରଙ୍କ ଘରକୁ ଆସି ନିୟମିତ ଭାବେ ଅର୍ଡର ନେଉଥିଲେ। ସେ ଦୃଷ୍ଟିରୁ ଦିନରାତି ଶାଳ ଚାଲୁଥିଲା। କାହିଁ କେତେ ଦୂର ଯାଏଁ ଶାଳରୁ ଠକ୍ ଠକ୍ ଶବ୍ଦ ଶୁଭୁଥିଲା। ହେଲେ ଏବେ କାଁ ଭାଁ ଅର୍ଡର ମିଳୁଛି। ପୁରୁଣା ବାସନକୁ ମରାମତି ଓ ରଙ୍ଗ କରିବା ହିଁ କାରିଗରଙ୍କ ରୋଜଗାରର ମାଧ୍ୟମ ପାଲଟିଛି।
ପରିଶ୍ରମ ତୁଳନାରେ ହେଉଛି ଇନକମ୍ ହୁଏ ଆଉ ଯେମିତି ପରିଶ୍ରମ କରେ ସେ ଅନୁସାରେ ପଇସା ପାଏ। ଆଉ କି କଂସା ବେଲା ତିଆରି ହେଉଛି, ଆଲୁମିନିୟମ କାମ ହେଉଛି, ଏମିତି ଅନ୍ୟ ସେଇ ଦୁଇଟା କାମ ହେଉଛି। ଆଉ ମାନେ ସେମିତି ମାଲ ମେଟାଲ ପାଉନେ କି ଠିକ୍ ଭାବରେ କାମ କରିପାରୁନେ, ମାନେ ଦଉନେ, ସେଥିପାଇଁ କୋଇଲା ସବୁର ସମସ୍ୟା ନେଇକି ମାନେ ପଇସା କମିଯାଉଛି। ସମସ୍ୟା ଏମିତି କୋଇଲା, ତାପରେ ମାଲ ମେଟାଲ, ତାପରେ ସବୁ ମାନେ ସବୁର ମାନେ ଏମିତି। ଆଉ ମହିଳାମାନେ ବି ତାଙ୍କ ଘର ଇଏ ସେଇ କାମ ମାନେ କରନ୍ତି ଆଉ ସ୍ୱାମୀମାନଙ୍କୁ ସାହାଯ୍ୟ କରୁଛନ୍ତି।
ବର୍ତ୍ତମାନ ତ ବହୁତ କଟକଣା ହେଇଗଲାଣି ନା, କୋଇଲାଟା ମେନ୍, କଂସାଟା ମିଳୁନି ଆମର, ର ମେଟେରିଆଲ୍ ଯେଟା ମିଳୁନାହିଁ, ବହୁତ ଅସୁବିଧା ଚାଲିଛି। ବହୁତ ରେଟ୍ ହେଇଗଲାଣି। ରେଟ୍ ସକାଶେ କାମ କରତେ ଆଉ ମହାଜନ ଆମକୁ କି ଦେଉନାହାନ୍ତି। ଆଉ ଆମେ ଶିଖିକି ଆମେ ଏଇଟା କରୁଛେ। ଆଉ ତାକୁ ଇଆଡ଼ୁ ସିଆଡ଼ୁ କୋଇଲା ଆଣିକି ଏଇ ଜଳଖିଆ ଦୋକାନ କୋଇଲା କି ଭଜା ଭଜା କୋଇଲା ଆଣିକି କାମ କରୁଛେ। ଆଉ ଲାଭ କିଛି ନାହିଁ, ଯାହା ଖର୍ଚ୍ଚ ମାନେ ଖାଇବା ପାଇଁ, ମୁଠେ ଖାଇବା ପାଇଁ, ଆଉ ନହେଲେ ଆଉ କିଛି ଆର ନାହିଁ, ପ୍ରଫିଟ୍ ନାହିଁ।
କାରିଗରଙ୍କ ଏହି ପ୍ରତିକୂଳ ସମୟରେ କୌଣସି ସରକାରୀ ସହାୟତା ମିଳିନାହିଁ। ସେମାନଙ୍କୁ ସୁବିଧାରେ କଞ୍ଚାମାଲ ଯୋଗାଇବା ଓ ଉତ୍ପାଦିତ ସାମଗ୍ରୀକୁ ବିକ୍ରିବଟା ପାଇଁ ସେଭଳି ଉଦ୍ୟମ କେବେ ହୋଇନାହିଁ। ସେମାନଙ୍କ ରୋଜଗାର ଏବେ ଲୋକଙ୍କ ଚାହିଦା ଉପରେ ନିର୍ଭର କରୁଛି। ମାତ୍ର ଲୋକେ କଂସାର ବିକଳ୍ପ ବ୍ୟବହାର କରୁଥିବାରୁ କାରିଗରମାନେ କାମ ପାଉନାହାନ୍ତି। ଏବେ ଏହି ସ୍ଥାନୀୟ କଳା କାରିଗରୀ ଲୋପ ପାଇବାକୁ ବସିଛି। ସରକାରୀ ଉଦ୍ୟମ ଓ ସହଯୋଗର ଆବଶ୍ୟକତା ରହିଛି।
ଜୀବନ ଜୀବିକା ବର୍ତ୍ତମାନ କଂସା ବାସନ ବ୍ୟବସାୟରେ ବହୁତ ପ୍ରତିବନ୍ଧକ ଆଜ୍ଞା ରହିଛି। କୋଇଲା ଠିକ୍ରେ ମିଳୁନାହିଁ। ବର୍ତ୍ତମାନ କଞ୍ଚାମାଲର ଦାମ ଆଜ୍ଞା ବହୁତ ବଢ଼ିଯାଇଛି। ସେ ବାବଦରେ ଉଚିତ ମଜୁରୀ ଲୋକମାନେ ପାଇପାରୁନାହାନ୍ତି। ସେ ବାବଦରେ ଏ କାମ ପ୍ରତି ଆଉ ଲୋକଙ୍କର ସ୍ପୃହା ଆଗ୍ରହ ନାହିଁ। ସେ ବାବଦରେ ବର୍ତ୍ତମାନ କାରିଗରୀ କୌଶଳୀ ବହୁତ ଆଜ୍ଞା କମିଗଲାଣି। ଇଏ ଜିନିଷ ତିଆରି କରିବାକୁ ହେଲେ ମୁଖ୍ୟ ଜିନିଷ ହେଉଛି କୋଇଲା, କାଠ କୋଇଲା। ଆଜିକାଲି କାଠ କୋଇଲା ବାବଦରେ ଯେଉଁ ରେଷ୍ଟ୍ରିକ୍ସନ୍ ସରକାର କରିଛନ୍ତି, ସେ ବାବଦରେ ସେ ଜିନିଷ ଆଜ୍ଞା ମିଳିପାରୁନାହିଁ। ସେ ବାବଦରେ ଲୋକ କାରିଗରୀ କାମ କରିପାରୁନାହାନ୍ତି। ଏ ବାବଦରେ ଆଗରୁ DIC ବାବଦରେ ବହୁତ ଆଜ୍ଞା ସହଯୋଗ କରାହେଇଛି। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ବହୁତ କାର୍ଯ୍ୟ କଥା କରାହେଇଛି, କିନ୍ତୁ ସେଥିରେ କିଛି ଲାଭ, କିଛି ଫଳ କିଛି ମିଳିନାହିଁ।
ସ୍ଥାନୀୟ କାରିଗରଙ୍କ କହିବା କଥା, ଏଠି କୋଇଲାର ଘୋର ଅଭାବ ରହିଛି। ଏହା ସହିତ କଞ୍ଚା ମାଲର ଦରଦାମ ବୃଦ୍ଧି ଅନେକ ସମୟରେ ଏଠାକାର କାରିଗରଙ୍କୁ ହାତ ବାନ୍ଧି ବସିବାକୁ ବାଧ୍ୟ କରୁଛି। ବିଭିନ୍ନ ସମୟରେ ଏଠାକାର ବ୍ୟବସାୟୀ ଏବଂ କାରିଗର ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।